ଆଗକୁ ଆସୁଛି ଶୀତ ଋତୁ। ଏଥିପାଇଁ କୋରାପୁଟ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ କେନ୍ଦ୍ରଗୁଡ଼ିକର ଆଧୁନିକୀକରଣ ଉପରେ ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ। ମାଛକୁଣ୍ଡ ସ୍ଥିତ ଡୁଡୁମା ଜଳପ୍ରପାତ ଅଞ୍ଚଳ ଗସ୍ତ କରି ପର୍ଯ୍ୟଟନ ସ୍ଥଳର ଉନ୍ନୟନ କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ ଅବଦାଲ ମହମ୍ମଦ ଅକ୍ତର। ପର୍ଯ୍ୟଟନ ସ୍ଥଳକୁ ଆସୁଥିବା ପର୍ଯ୍ୟଟକଙ୍କ ସୁରକ୍ଷା ପ୍ରତି ପଦକ୍ଷେପ ନେବାକୁ ଗୁରୁତ୍ୱ ଦେଇଛନ୍ତି ଜିଲ୍ଲାପାଳ। ମାଲକାନଗିରି ଜିଲ୍ଲା ସୀମାନ୍ତରେ ଅବସ୍ଥିତ ଅନକାଡିଲି ହାଟକୁ ଆସୁଥିବା ବଣ୍ଡା ଜନଜାତି ମହିଳାଙ୍କ ବେଶଭୂଷା ଦେଖିବାକୁ ବିଦେଶୀଙ୍କ ସୁଅ ଛୁଟିଥାଏ। ଏଣୁ ହାଟର ସୌନ୍ଦର୍ଯ୍ୟକରଣ କାମ ନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ଜିଲ୍ଲାପାଳ। ଏହା ସହିତ ମାଛକୁଣ୍ଡ ଅନକାଢେଲି ସରକାରୀ ଉଚ୍ଚ ବିଦ୍ୟାଳୟର 5ଟି ବିଦ୍ୟାଳୟରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ତଦାରଖ କରିଛନ୍ତି ଜିଲ୍ଲାପାଳ ମହାଶୟ।
ଡୁଡୁମା ଫଲ୍ରେ ଅଲରେଡ଼ି ଗତ ବର୍ଷ ଆମର ଡେଭଲପମେଣ୍ଟ ୱାର୍କଟା ଷ୍ଟାର୍ଟ ହେଇଯାଇଥିଲା, ତ ତାର ପ୍ରୋଗ୍ରେସ୍ ଆମେ ଦେଖୁଥିଲୁ। ଏଇ ଜାଗାରେ ଆମେ ଆମର ଲୋକାଲ କମ୍ୟୁନିଟି ଅଛନ୍ତି, ତାଙ୍କୁ ଇନଭଲ୍ଭ କରିକି ଗୋଟେ କ୍ୟାଫେ ଆଉ ଫଲ୍ର ସେଫ୍ଟି ପାଇଁ ଗୋଟେ ଯେଉଁ ବର୍ଡର୍ସ ଆଉ ଯେଉଁ ଓଲ୍ଡ ଅରିଜିନାଲ ଫଲ୍ଟା ଅଛି ତାହାକୁ ଯିବା ପାଇଁ ପାଥୱେ, ତିନିଟା ୱାର୍କ ଆମେ ଟେକଅପ୍ କରିଛୁ ଗତ ବର୍ଷ। ୱାର୍କ ପ୍ରୋଗ୍ରେସଟା ବି ଭଲ ଅଛି। ଆମର ଆଶା ଅଛି କି ଏଇ ବର୍ଷ ଭିତରେ ତିନିଟା ୱାର୍କ କମ୍ପ୍ଲିଟ୍ ହେଇଯିବ।